ଠିକ୍ ଆଉ କୋଉଟା ଭୁଲ ତାର ହିସାବ କରନି ବୋଉ। କୋଉଠି ନା କୋଉଠି ମୁଁ ଆଜି ଯୋଉଟା କଲି ସେଇଟା କରିବା ଜରୁରୀ ଥିଲା, କାହିଁକିନା ମୁଁ ଚାହେଁନି ଯେ ବଡ଼ମାନଙ୍କର ଭାବନାର ଫାଇଦା ଉଠେଇକି ସାନମାନେ ଯାହା ଇଚ୍ଛା ସେଇଆ କରନ୍ତୁ। ମୁଁ ଚାହେଁନି ଏଇଟା। ଆଉ ଗୋଟେ କଥା ବୋଉ, ମୁଁ ସବୁବେଳେ ଅନ୍ୟମାନଙ୍କ ଜାଗାରେ ରହିକି ରାଗିଣୀ କଥା ଚିନ୍ତା କରେ, କିନ୍ତୁ ମୁଁ ତାକୁ ଆଜି ନା କହିଲି। ମୁଁ ତାର କୌଣସି କଥା ବି ଶୁଣିଲି ନାହିଁ। ଏସବୁ ଘଟଣା କାହିଁକି ହେଇଥିଲା, କୋଉଥିପାଇଁ ହେଇଥିଲା, ମୁଁ କିଛି ବି ଶୁଣିଲି ନାହିଁ, ବାସ୍ ନା କହିଲି। ମୁଁ ଯଦି ତାକୁ ଆଜି କିଛି ବି ପଚାରିଥାନ୍ତି, ସେ ଫଟକିନା ମୋତେ ଗୋଟେ ଉତ୍ତରଟେ ଦେଇ ଦେଇଥାନ୍ତା, ବୋଧେ ତା ଉତ୍ତର ଶୁଣିକି ରହିଯାଇଥାନ୍ତି।
ହେଲା ଯେ, ତୁ ମୋ ଆଗରେ କାହିଁକି ସଫେଇ ଦଉଛୁ?
ନାଇଁ ବୋଉ, ମୁଁ ତମ ଆଗରେ କାହିଁକି ସଫେଇ ଦେବି? ମୁଁ ମୋ ନିଜ ଆଗରେ ନିଜକୁ ସଫେଇ ଦଉଛି। ଆଜି ଏସବୁ ମୁଁ ଯାହା ବି କଲି କେବଳ ମୋ ପରିବାରର ମଙ୍ଗଳ ପାଇଁ କଲି, ମୋ ପରିବାରର ଇଜ୍ଜତ ବଞ୍ଚେଇବା ପାଇଁ ମୁଁ ଏସବୁ ଜିନିଷ କଲି। ବୋଉ, ତମେ ଦେଖିଲ ନା, ମୁଁ ସେଠି ଟିଭି ଆଗରେ ସମସ୍ତଙ୍କୁ କହୁଥିଲି ଯେ ଏହା କଲେ ଖରାପ ହେବ, ସେଇଟା କଲେ ଭଲ ହେବ। ମୁଁ ଯଦି ଲୋକଙ୍କୁ ଭଲ ଖରାପ କଥା ବୁଝଉଛି, ଯେଉଁ ପିଲା ରାଗିଣୀ ଏତେ ଦିନ ଧରିକି ଆମ ଘରେ ରହିଲାଣି, ମୁଁ ତାକୁ ସଜାଡ଼ି ପାରିଲିନି, ମୁଁ ତାକୁ ବଦଳେଇ ପାରିଲି ନାହିଁ। ମୁଁ ଚେଷ୍ଟା ତ ବହୁତ କରିଛି, କିନ୍ତୁ ବୋଧେ ସେ ବୁଝିପାରୁନି କି ମୁଁ ବୁଝେଇ ପାରୁନି, ମୁଁ କିଛି ବୁଝିପାରୁନି। କୋଉଠି ନା କୋଉଠି ବୋଉ ମୋତେ ଅନୁଭବ ହେଉଛି ଯେ ବୋଧେ ମୁଁ ହାରିଯାଇଛି। ସେଇଥିପାଇଁ ରାଗିଣୀର ଭୁଲ ଆଳରେ ମୁଁ ମୋ ହାରିବାଟାକୁ ଲୁଚେଇବା ପାଇଁ ଚେଷ୍ଟା କଲି। ହାରିଯାଇଛି ବୋଉ ମୁଁ।
ଦେଖ ବାପା, ଏମିତି ହିଁ ସବୁ ହୁଏ। ତୁ ଦେଖିବୁ ରାଗିଣୀ ଆଗକୁ ନିଶ୍ଚୟ ବଦଳିଯିବ। ଡେରି ହେଇପାରେ, ହେଲେ ସେ ନିଶ୍ଚୟ ବଦଳିଯିବ।
ତମ କଥା ସତ ହଉ ବୋଉ, ସେଇଆ ହଉ, ବଦଳି ଯାଉ ସେ। ଯାହା ହଉ, ତମ କଥା ଶୁଣିକି ମତେ ଟିକେ ଆଶ୍ୱସ୍ତି ଅନୁଭବ ହେଲା।
ଡବୁ, ସେ ସ୍ପିକର ଫିଙ୍ଗନି ପ୍ଲିଜ। ଡବୁ, ରହିଯାଅ। ଡବୁ, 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 ସେଇଟା ମୋ ମାମା ମତେ ବର୍ଥଡେରେ ଗିଫ୍ଟ କରିଥିଲେ। ମୋ ଲାଷ୍ଟ ବର୍ଥଡେରେ ମାମା ମତେ ଗିଫ୍ଟ ଦେଇଥିଲେ। ଡବୁ, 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 ମୋ କଥା ଶୁଣ। ଡବୁ, ଡବୁ, ସେଇଟା ମୋ ମାମା ଦେଇଛନ୍ତି। ଡବୁ, ପ୍ଲିଜ। Thank you ଡବୁ, ମୋ କଥା ଶୁଣିଥିବାରୁ thank you so much. ଡବୁ, ଆଉ ଏମିତି କେବେ ବି ହବନି। ମୁଁ ମଉସାଙ୍କୁ କହିଦେବି। ଡବୁ, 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 ଡବୁ।
ବାବାଙ୍କ କଥା ହିଁ ମୋ ପାଇଁ ଶେଷ କଥା। ତାଙ୍କ କଥା ଆଗରେ ମୋ କଥା ହଉ କି ମୋ ଭୁଲ ଆଉ ଠିକ୍ର ବିଚାର କିଛି ବି ହଉ, ସେସବୁର କିଛି ମାନେ ନାହିଁ। ତେଣୁ ବାବା ମୋତେ ଯାହା କରିବାକୁ କହିବେ, ମୁଁ ସେଇଟା ନିଶ୍ଚୟ କରିବି। କ୍ଷମା କରିଦେବ ମୋତେ।
ଏତେ ଦିନ ହେଲା ବଡ଼ ଭାଉଜ ରାଗିଣୀ ବାବଦରେ କ'ଣ କହୁଥିଲେ? ସେ ଘରକୁ ନୂଆ ଆସିଛି, ଏ ଘର ନୀତି ନିୟମ ବିଷୟରେ କିଛି ଜାଣିନି। ହେଲେ ଏବେ ତ ଆସିବାର ବହୁତ ଦିନ ହେଇଗଲାଣି, ଏବେ ସେ ବାର ବାର ଭୁଲ କାହିଁକି କରୁଛି? ମତେ ତ ଲାଗୁଛି ସେ ଜାଣି ଶୁଣିକି ଏମିତି କରୁଛି। ବଡ଼ ଭାଇ ଭଲ କରିଛନ୍ତି, ଭାଉଜଙ୍କୁ ଆଉ ରାଗିଣୀକି କହିବାର ସୁଯୋଗ ଦେଇନାହାନ୍ତି।
ହେଲେ ଅପା, ସେ ସ୍ପିକରଟାକୁ ପାଣିରେ ପକେଇବା ପାଇଁ ଭାଇ ସଙ୍ଗୀତକୁ ନ ପଠେଇକି ବନିର ବାପାଙ୍କୁ ପଠେଇବାର ଥିଲା, କାହିଁକି ନା ସଙ୍ଗୀତ ଆମର ଭୋଲା ଭୋଲା ପିଲା ନା, ତା ପଛରେ ପୁଣି ସେ ଝିଅ ଯାଇଛି। ଆଉ ତମେ ତ ଜାଣିଛ ରାଗିଣୀ କେମିତିକା ଝିଅ, ମାନେ କଥା କଥାରେ ପାଣିରେ ସର ପକେଇବା ଝିଅ ସିଏ। ସଙ୍ଗୀତ ଯଦି ତା କଥାରେ ଭାସି ଯାଆନ୍ତି ତାହେଲେ ଭାଇଙ୍କଠୁ ଗାଳି ଖାଇବାଟା ଥୟ।
ନା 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 ନା, ଏମିତି କେବେ ବି ହବନି। ମୋ ସଙ୍ଗୀତ ସେମିତି କାମ କେବେ ବି କରିବନି। ମୋର ତା ଉପରେ ବିଶ୍ୱାସ ଅଛି। ତା ଛଡ଼ା ସଙ୍ଗୀତ ବଡ଼ ଭାଇଙ୍କୁ ଦେବତା ଭଳିଆ ମାନେ, ତାଙ୍କ କଥାରୁ ସେ କେବେ ବି ଓହରିଯିବନି। ମୁଁ ଦେବକୀ ନୁହେଁ ଯେ ମୋ ପୁଅ ତା ଝିଅ ଭଳିଆ ହବ। ମୁଁ ତ ବେଳେ ବେଳେ ଚିନ୍ତା କରୁଛି ଏଭଳିଆ ଝିଅକୁ ବାହା କିଏ ହବ କେଜାଣି।
ଯାହାର କପାଳ ଫଟା ଥିବ ଆଉ ନୁହେଁ ତ କ'ଣ। ଦେଖିବ ଅପା, ଆମ ସଙ୍ଗୀତ ଭଳିଆ ଭୋଲା ଭାଲା ପିଲା ହିଁ ସେ ଝିଅକୁ ଜୁଟିବେ। ଅପା, ଅପା ଦେଖୁନ, ଦୁନିଆ ଯାକର ଚୁଗୁଲି ଆସିକି ମୋ ପାଖରେ କରିବେ, ହେଲେ ମୋ ଚାରୁ ବିଷୟରେ ପଦୁଟିଏ ବି ପଚାରିବେନି। ୟାଙ୍କର ଏତେ ଭାଉ କ'ଣ ପାଇଁ କେଜାଣି? ଯେତେ ଯାହା ହେଲେ ବି ତ ସେ ଭିକାରୁଣୀର ଝିଅ। ଚୁପ୍ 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 ପଦ୍ମଜା, ରହିଯା। ଯଦି କେହି ଶୁଣି ଦିଅନ୍ତି ତାହେଲେ ତୁ ଗଲୁ। ଏଥିରେ ତୋର କ'ଣ ଅଛି? ତୁ କେବଳ ତୋ ଫାଇଦା ବିଷୟରେ ଚିନ୍ତା କର। ତୁ କେମିତି ତୋ କାମ ହାସଲ କରିବୁ ସେ ବିଷୟରେ ଚିନ୍ତା କର, ହେଲା? କାହିଁକି ନା ଏ ଘରେ ଏଇ ଜଣେ ଲୋକ ଅଛି ଯିଏ ତତେ ସାହାଯ୍ୟ କରୁଛି, ଯିଏ ତତେ ପଚାରୁଛି। ତତେ ଆଉ କ'ଣ ଦରକାର? ଇଏ ହିଁ ହବ ମୋ ଲଟେରୀର ଲକି ନମ୍ବର। ୟା ଦ୍ୱାରା ହିଁ ମୁଁ କାମ ହାସଲ କରିପାରିବି। ଶାନ୍ତି ପଦ୍ମଜା, ଶାନ୍ତି।
ରାଗିଣୀ, ମୋ କଥା ଟିକେ ଶୁଣ। ରାଗିଣୀ, ରାଗିଣୀ, ସରି, ପ୍ଲିଜ ରାଗନି। ଆସ, ଗାଡ଼ିରେ ବସ, ଘରକୁ ଯିବା। ରାଗିଣୀ, ପ୍ଲିଜ ପଛରେ ଆସିକି ବସିଯାଅ, ପ୍ଲିଜ। ରାଗିଣୀ, ରାଗିଣୀ, ସରି। ଦେଖ, ତମ ପରି ମୁଁ ବି ଅସହାୟ, ବାବାଙ୍କ କଥାକୁ ଅମାନ୍ୟ କରିପାରିବିନି। ଯାହା ହେଲା ହେଇଗଲା, ପ୍ଲିଜ ଗାଡ଼ିରେ ବସ, ଘରକୁ ଯିବା, ପ୍ଲିଜ। ରାଗିଣୀ, ରାଗିଣୀ, ଆମେ ଏବେ ବାହାରେ ଅଛେ। ତମର ମୋ ଉପରେ ଯାହା ବି ରାଗ ସୁଝେଇବାର ଅଛି ନା, ଏଇଠି ସୁଝେଇ ଦିଅ। ଦେଖ, ଏଠି ଶୁଣିବାକୁ କେହି ନାହାନ୍ତି କି କହିବାକୁ ବି କେହି ନାହାନ୍ତି। ମୁଁ ପ୍ରମିସ୍ କରୁଛି, ତମେ ଯାହା ବି କହିବ ମୁଁ ଚୁପଚାପ ଶୁଣିବି, କିଛି ବି କହିବିନି। ପ୍ଲିଜ୍ ରାଗିଣୀ, ପ୍ଲିଜ୍, ଯାହା ରାଗ ଅଛି ସୁଝାଅ, ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ, ପ୍ଲିଜ୍। ରାଗିଣୀ, ରାଗିଣୀ, ପ୍ଲିଜ୍।
ଏଇ ଦି ଜଣ କଣ ଏକାଠି? ୟାଙ୍କ ଭିତରେ କିଛି ଚକ୍କର ଚାଲିଛି ନା କଣ?
ହେ, ଚୁପ୍ କର, ସବୁବେଳେ ବାଜେ କଥା। ରାଗିଣୀ, କୁଆଡ଼େ ଯାଇଥିଲ? ଗୁପଚୁପ୍ ଖାଇବ ତମେ? କ'ଣ ହେଲା? କ'ଣ ହେଲା ତମର?
ମୋ ମମ୍ମା ମୋ ବର୍ଥଡେରେ ଯୋଉ ସ୍ପିକର ଦେଇଥିଲେ, ସେଇଟା ସେ ନଈରେ ଫୋପାଡ଼ି ଦେଲେ।
ରାଗିଣୀ, ତମେ ମୋ ସାଙ୍ଗରେ ଭିତରକୁ ଆସିଲ, ଭିତରକୁ ଆସ।
ଏଯାଏଁ ଆସିଲେନି? ଏମାନେ ଦି ଜଣ ବାଇକ୍ରେ ବୁଲାବୁଲି କରିବାକୁ ଚାଲିଗଲେଣି ତ?
ପଦ୍ମଜା, ପାଟିକୁ ଯାହା ଆସିଛି କହିଦେଇ ଯାଉଛୁ। ଏମିତିରେ ତ ପ୍ରତ୍ୟେକ କଥାରେ ରାଗିଣୀ ଗାଳି ଖାଉଛି, ଆଉ ତା ଉପରେ ଏମିତି କଥା କହି ସମସ୍ତଙ୍କ ମନରେ ଦୁଃଖ ଦେନା।
ଅପା, ତମେ ତ ଏମିତିରେ ବି ରାଗି ଯାଉଛ, ମୁଁ ତ ତମ ସହିତ ମଜାକ କରୁଥିଲି। ଏମିତିରେ ବି ଦେଖିବାକୁ ଗଲେ ଆମ ଘରର ପିଲାମାନେ ତ ଆଜିକାଲି ହାୱାରେ ଉଡ଼ୁଛନ୍ତି। ମାନେ ମୁଁ ବନି କଥା କହୁଥିଲି, ଦେଖୁନ ପାଠ ସାଠ କିଛି ନାହିଁ, ଗପ ଏଡ଼େ ଏଡ଼େ ବଡ଼। ତାପରେ ରହିଲେ ସନ୍ଧ୍ୟା, ସେ ତ ଉଡ଼ିବା ବି ଷ୍ଟାର୍ଟ କରିସାରିଲାଣି। ଅପା, ତମକୁ ଲାଗୁନି ଯେବେଠୁ ଏ ଘରକୁ ରାଗିଣୀ ଆସିଛି ଏଇ ସବୁ ଜିନିଷ ତା ପରଠୁ ହେଉଛି ବୋଲି? କୋଉଠି ଯାଇଥିଲୁ? ହଁ, କୋଉଠି ଯାଇଥିଲୁ? ପାଠ ସାଠ ତ କିଛି ନାହିଁ, ଖାଲି ୟା ସାଙ୍ଗରେ ତା ସାଙ୍ଗରେ ବୁଲୁଛୁ ନାଇଁ ରେ? ହଁ, ଗୋଟେ ଚାପୁଡ଼ା ବସିବି, ଚାଲ ରୁମକୁ।
ଏତେବେଳେ ଯାଇ କୁଆଡ଼େ ଯାଇଥିଲ? କୋଉଠି ଥିଲ?
ରାଗିଣୀ।
ରାଗିଣୀ,
ଚାଲ।
ରାଗିଣୀ, ଯାହା କିଛି ବି ହେଲା।
ଆଉ କେବେ ବି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ସେ ସ୍ପିକର ଆଉ ନାହିଁ, ତାକୁ ପାଣିରେ ଫିଙ୍ଗାଗଲା।
ସନ୍ଧ୍ୟା, ତୋର ପୁଣି କ'ଣ ହେଲା? ତୁ କ'ଣ ପାଇଁ କାନ୍ଦୁଛୁ?
ବୋଉ, ତୁ ଜମା ବି ଭଲ ନୁହଁ।
ସନ୍ଧ୍ୟା, ତମେ କ'ଣ କହୁଛ? ଆରେ ମାଙ୍କର ଏଥିରେ କିଛି ବି ଭୁଲ ନାହିଁ। ତମେ ଯଦି ସେ ଜାଗାରେ ଥାନ୍ତ ନା, ତାହେଲେ ତମେ ବୁଝି
ଅଛି, ସବୁ ଭୁଲ ବୋଉର ହିଁ ଅଛି। ବୋଉ, ତୁ ଥରେ ରାଗିଣୀକୁ ପଚାରି ତ ପାରିଥାନ୍ତୁ ନା, ସେ ଏମିତି କାହିଁକି କଲେ? ତୁ କେମିତି ଜାଣିବୁ? ତୁ ଜାଣିଛୁ, ସିଏ ସେ ସ୍ପିକର ମୋ ଖୁସି ପାଇଁ କନେକ୍ଟ କରେଇଥିଲେ, ନିଜ ଖୁସି ପାଇଁ ନୁହଁ। ଠିକ ଅଛି ବୋଉ, ତୁ ଯଦି ରାଗିଣୀକୁ ଏ ବିଷୟରେ କିଛି ବି ପଚାରି ପାରିଲୁନି, ତାହେଲେ ତୁ ବାପାଙ୍କୁ ତ ଏ ବିଷୟରେ ମନା କରିପାରିଥାନ୍ତୁ ନା, ତାଙ୍କୁ ତ ଅଟକେଇ ପାରିଥାନ୍ତୁ ନା। ତୁ ଜାଣିଛୁ ବୋଉ, ରାଗିଣୀକୁ ସେ ସ୍ପିକରଟା ଦେବକୀ ମାଉସୀ ତାଙ୍କ ଜନ୍ମଦିନରେ ଗିଫ୍ଟ ଦେଇଥିଲେ।
ସନ୍ଧ୍ୟା, ପ୍ଲିଜ୍ ତମେ କାନ୍ଦ ବନ୍ଦ କର।
କେମିତି ବନ୍ଦ କରିବି ଯେ? ମୋ କାନ୍ଦ ବନ୍ଦ ହଉନି। ଯଦି ଏମିତିକା ମୋ ସାଙ୍ଗରେ ହେଇଥାନ୍ତା ତାହେଲେ ମୁଁ କଣ କରିଥାନ୍ତି? ମତେ କେମିତି ଲାଗିଥାନ୍ତା? ମତେ ଏଇଟା ଜମା ବି ଭଲ ଲାଗିଲାନି। ମୁଁ ଜମା ବି ଭଲ ଲାଗିଲାନି। ବୋଉ, ମୁଁ ଜାଣିଛି ତୁ ବାପାଙ୍କୁ ଆଜି ପର୍ଯ୍ୟନ୍ତ କିଛି ବି ପଚାରିନୁ, ହେଲେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏ ତା ଆଗରୁ କ'ଣ ହେଇଥିଲା, ରାଗିଣୀ ଏମିତି କାହିଁକି ଗଲେ, ତୁ ସେ ବିଷୟରେ ତାଙ୍କୁ ତ ପଚାରି ପାରିଥାନ୍ତୁ, ତାଙ୍କୁ ଥରେ କହି ତ ପାରିଥାନ୍ତୁ ନା। ତୁ କିଛି ବି କହିଲୁନି। ବୋଉ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ତୁ ମୋତେ ନିଜେ କହୁଥିଲୁ ନା, ଯଦି ମୁଁ ମୋ ଭିତରେ କ'ଣ ହଉଛି, ମୋତେ କାହିଁକି କଷ୍ଟ ହଉଛି, ସେ ବିଷୟରେ ଯଦି ମୁଁ ବଡ଼ମାନଙ୍କୁ ନ କହିବି ତାହେଲେ ବଡ଼ମାନେ ମୋ କଷ୍ଟ ବିଷୟରେ ଜାଣିପାରିବେନି, ତୁ କହିଥିଲୁ ନା। ସେମିତିକା ଯଦି ରାଗିଣୀଙ୍କ ଭିତରେ କ'ଣ ଚାଲିଛି, ରାଗିଣୀଙ୍କ ଭାବନା କ'ଣ ଅଛି, ତୁ ଯଦି ସେ ବିଷୟରେ ବାପାଙ୍କୁ ନ ଜାଣିବୁ ତାହେଲେ ବାପା ସେ ବିଷୟରେ କେମିତି ଜାଣିବେ କହିଲୁ? ତୁ କେମିତି କହିପାରିବୁନି? ଥରେ ତ ପଚାରି ପାରିଥାନ୍ତୁ ନା।
ହ୍ୟାଲୋ ମାମା, ସରି କହିବା ପାଇଁ ତମକୁ ଡାକୁଛି। ତମେ ଦେଇଥିବା ଆଉ ଗୋଟେ ଜିନିଷ ମୁଁ ଆଜି ହରେଇଦେଲି, ହେଲେ ତମେ ଦେଇଥିବା ସଂସ୍କାରକୁ ମୁଁ ଭୁଲିନି। ତମେ ମୋତେ ଶିଖେଇଥିବା ପଜିଟିଭିଟିକୁ ମୁଁ ଛାଡ଼ିନି। ତମେ ଶିଖେଇଥିଲ ରାଗିଣୀ, ସବୁ ମେଟେରିଆଲିଷ୍ଟିକ୍ ଜିନିଷ ସାଙ୍ଗରେ ବହୁତ ଆଟାଚ୍ଡ ହବୁନି, ସବୁ ଖରାପ କଥା ଭିତରେ ଭଲଟାକୁ ଦେଖିବୁ। ଆଉ ମ୍ୟାଡ଼ାମ୍ ଦେବକୀ ରାୟଚୌଧୁରୀ, ଭଲ କଥାଟା ହେଲା ଏଇଆ ଯେ ତମ ଝିଅ ଆଗ ଅପେକ୍ଷା ବହୁତ ମେଚ୍ୟୋର ହେଇଯାଇଛି ଆଉ ବୁଝିବା ସୁଝିବା ଝିଅଟିଏ ହେଇଯାଇଛି। ମୋର ଆଜିକାଲି ରାଗ ବହୁତ କମ୍ ହେଇଯାଇଛି, ମୁଁ ଆଗ ଭଳିଆ ରାଗୁନି। ବଟ୍ ହଁ, ମୋ କାନ୍ଦିବା ଡୋଜ୍ଟା ଟିକେ ବଢ଼ିଯାଇଛି ଆଣ୍ଡ ସେଇଥିପାଇଁ thanks to this family. ଦେଖ, ମୁଁ କାନ୍ଦ ବନ୍ଦ କରିଦେଲି, ହେଲେ ତମେ କାନ୍ଦ ଆରମ୍ଭ କରିଦେଲ।
ଯାହା କିଛି ବି ହେଲା ସେଥିପାଇଁ ମୁଁ ଦାୟୀ, ମୋ ପାଇଁ ହେଲା।
ଜାଣିଛ ସନ୍ଧ୍ୟା, ମୋ ମାମା ଯେତେବେଳେ ପିଲା ଥିଲେ, ତାଙ୍କୁ ଯେତେବେଳେ ବି କାନ୍ଦ ଲାଗୁଥିଲା କି କଷ୍ଟ ହେଉଥିଲା ନା, ସେତେବେଳେ ସେ ଦୌଡ଼ି ଦୌଡ଼ି ମାଉସୀଙ୍କ ପାଖକୁ ଚାଲି ଯାଉଥିଲେ। ଆଉ ମାଉସୀଙ୍କ ସାଙ୍ଗରେ କଥା ହେବା ପରେ ତାଙ୍କର ସବୁ ଦୁଃଖ କଷ୍ଟ ଦୂରେଇ ଯାଉଥିଲା। ମୋ ମାମା ଯେତେବେଳେ ମୋତେ ଏସବୁ କଥା କହିଲେ ନା, ସେତେବେଳକୁ ମୁଁ ହସୁଥିଲି, ଭାବୁଥିଲି ଏମିତି କ'ଣ ସତରେ ହେଇପାରିବ? ଦୁଇ ଭଉଣୀ ଠିକ ଅଛି, ତାଙ୍କ ଦି ଜଣଙ୍କ ଭିତରେ ଏତେ ବଣ୍ଡିଂ, ଏମିତି କ'ଣ ହେଇପାରେ? ହେଲେ ମୁଁ ତମ ସାଙ୍ଗରେ ମିଶିବା ପରଠୁ ବୁଝିଲି ଯେ ଏମିତି ସତରେ ହେଇଥିବ।
ସତରେ ମାଉସୀ ଏମିତି କହୁଥିଲେ?
ତମକୁ ଯେତେବେଳେ ବି ହସିବାର ଦେଖେ ନା, ମୋ ମନଟା ପୁରା ହାଲକା ହେଇଯାଏ। ଆଉ ଆଜି ଯେତେବେଳେ ତମକୁ ମୁଁ ହଗ୍ କଲି, ସେତେବେଳେ ମୋର ସବୁ ଦୁଃଖ କଷ୍ଟ ଦୂରେଇ ଗଲା।
ସତରେ?
ସତ। ତାପରେ ମୁଁ ଆସିକି ମାମାଙ୍କୁ ଏସବୁ କଥା କହିଲି। ମାମା କ'ଣ କହିଲେ ଜାଣିଛ?
କ'ଣ କହିଲେ ମାଉସୀ?
ମାମା କହିଲେ କି ଏସବୁ ହେଉଛି ଦୁଇ ଭଉଣୀ ଆଉ ଦୁଇ ଭଉଣୀଙ୍କର ଭଲ ପାଇବା।